ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ବିରିୟାନୀ ରେସିପି। ଦେଖନ୍ତୁ, ମୁଁ ବିରିୟାନୀ ବନେଇବା ପାଇଁ 1 କେଜି ଚିକେନ୍ ନେଇଛି। ଆଉ ଚିକେନ୍କୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ପକାଇଲି, ଗୋଟେ ପୁରା ଫୁଲ୍ ଫ୍ୟାଟ୍ ଦହି। ଏଟାରେ ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ, ଲାଲ ମିର୍ଚି, ରେଡ଼୍ ଚିଲି ପାଉଡ଼ର, ଲୁଣ ଏମିତି ସବୁ ମିଶାଇକି ମୁଁ ମିକ୍ସ କରିନେବି। ତାକୁ ମ୍ୟାରିନେଟ୍ କରିନେଇକି ଆମେ 1 ଆୱାର ପାଇଁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମିଶାଇ ଦେବେ। ଆଉ ମିଶାଇ ଦେଲା ପରେ ଆପଣ ଚାହିଁଲେ ବି ତା ସହିତ ଅଏଲ୍ ବି ଆଡ଼୍ କରିପାରିବେ। ଏଇଟା ଆମର ବିରିୟାନୀ ପିସ୍ ହେଇଛି, ସେଥିପାଇଁ ଟିକେ ବଡ଼ ବଡ଼ ହେଇଛି। ଆପଣ ଚାହିଁଲେ ନର୍ମାଲ୍ ପିସ୍ରେ ବି କରିପାରିବେ, କିନ୍ତୁ ବିରିୟାନୀ ପିସ୍ ହେଲେ ଭଲ ଲାଗେ ଟିକେ। ଦେଖନ୍ତୁ, ଏବେ ମିକ୍ସ ହେଇଯାଇଛି। ଆମେ ତାକୁ ଗୋଟେ ଘଣ୍ଟା ପାଇଁ ପୁରା ରଖିନେବା। ରଖିନେଇକି ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ବି 1 କେଜି ନେଇଛି। 1 କେଜି ଚାଉଳ ପାଇଁ 1 କେଜି ଚିକେନ୍ ବି ନେଇଛି। ଏଇଟାକୁ ବି ଆମେ ମାନେ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିନେବା। ଆପଣମାନେ ଚାହିଁଲେ ଆଉ କମ୍ ସମୟ ବି ଭିଜେଇ ପାରିବେ କି ଅଧିକ ସମୟ ଭିଜେଇଲେ କିଛି ବି ହେବନି। ଦେଖନ୍ତୁ, ମୁଁ ଚାଉଳ ପ୍ରଥମେ ଆମକୁ 70% ବଏଲ୍ କରିବାର ଅଛି, ସେଥିପାଇଁ ମୁଁ ପାଣି ବସେଇ ନେଇଛି। ତା ସହିତ ଗୋଟା ଗରମ ମସଲା, କିଛି ଲୁଣ ପକାଇକି ବସେଇ ନେବି। ଦେଖନ୍ତୁ, ଭଲ ଭାବରେ ପାଣି ଫୁଟିଗଲା ପରେ ମୁଁ ପୁଣି ଚାଉଳ ପକାଇବି। ଜିରା ଭୁଲି ଯାଇଥିଲି ପକାଇବାକୁ, ସେଥିପାଇଁ ଜିରା ଟିକେ ବି ପକାଇ ନେଲି। ଆଉ ପାଣି ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ଆଉ ଚାଉଳକୁ ଆମେ 70% ହିଁ କୁକ୍ କରିବା। ବେଶୀ କୁକ୍ କଲେ, ସିଝିଗଲେ ଭଲ ଲାଗିବନି, ନରମା ହେଇଯିବ ବିରିୟାନୀଟା। ଦେଖନ୍ତୁ, ମୁଁ ଏବେ ସବୁ ଚାଉଳକୁ ପକାଇ ନେଉଛି। ଆଉ ତାପରେ କ'ଣ ନେକ୍ସଟ ପ୍ରୋସେସ୍ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ରାଇସ୍ ହେଇଗଲାଣି, ମାନେ 70% କୁକ୍ ହେଇଗଲାଣି। ତାକୁ ଆମେ ପାଣିରୁ ଛାଣିଦେବା। ଛାଣିକି ଖୋଲା କରିକି ରଖିଦେବେ, ଘୋଡ଼େଇକି ରଖିବେନି। ଘୋଡ଼େଇକି ରଖିଲେ ଜାଣିଛନ୍ତି ଚାଉଳଟା ବେଶୀ ସିଝିଯାଏ। ଏଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ ବସେଇ ନେଇଛି ବିରିୟାନୀ ବନେଇବା ପାଇଁ, ଆଉ କିଛି ତେଲ, ସୋରିଷ ତେଲ ପକାଇ ନେଇଛି। ତାକୁ ଏବେ ମୁଁ ଆଗେ ଯେଉଁ ଅନିଅନ୍କୁ ଭାଜିକି ରଖିଦେବି। ପ୍ରଥମେ ପିଆଜକୁ ଫ୍ରାଏ କରିକି ରଖିନେବି କିଛି, ଆଉ ତାପରେ ଆମର ତରକାରୀ ବନେଇବା, ମାନେ ଚିକେନ୍ ବନେଇବା। ସେଥିପାଇଁ ଦେଖନ୍ତୁ, ଗୋଟା ଗରମ ମସଲା ନେଇଛି। ଆଉ ତାପରେ ପିଆଜକୁ ଭଲ ଭାବରେ ଭାଜିଦେବି। ପିଆଜକୁ ଭଲ ଭାବରେ ଭାଜି ହେଲା ପରେ ଆମେ ମସଲାକୁ ସବୁ ଆଡ଼୍ କରିବା, ମାନେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବି, କାହିଁକିନା ବେଶୀ ମୁଁ ମସଲାରେ କିଛି ବି ପକାଇନି। ମାନେ ଆମେ ତ ମ୍ୟାରିନେଟ୍ କରିକି ସବୁ ମସଲା ରଖିଛନ୍ତି। ଏଥିରେ ଖାଲି ପିଆଜ ଆଉ ଅଦା, ରସୁଣ, ଜିରାର ପେଷ୍ଟ ମୁଁ ବନେଇକି ଗୋଟେ ରଖିଛି, ଟମାଟର, ସେଇଟାକୁ ପକାଇ ନେବି, ଭଲ ଭାବରେ ଭାଜି ନେବି। ଜଷ୍ଟ ଟିକେ ଟିକେ କଲର୍ ପାଇଁ ଜଷ୍ଟ ଟିକେ ଟିକେ ଆମେ ପକାଇବା ମସଲାକୁ। ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ଏବେ ମସଲାକୁ ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବି। ତା ସହିତ ଟିକେ ଲୁଣ, ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଏମିତି ପକାଇ ନେବି। ପକାଇ ନେଲେ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆଉ ଗୋଟେ ଆସିବ। ଆଉ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ମିଶାଇ ଦେଲା ପରେ ଆଉ ଆମର ରେଡ଼ି ହେଇଯିବ ମସଲାଟା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ହେଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଠାରେ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ବି ଏଠାରେ କାମ ରହିବନି, ଏବେଠୁ ସରିଯିବ କାମ ଆମର। ଖାଲି ତାକୁ ବସେଇକି ଘୋଡ଼େଇବାର ଅଛି, ବେଶୀ ବି କିଛି କାମ ନୁହଁ। ଯେଉଁମାନେ କରିନାହାନ୍ତି, ସେମାନେ ଅଟୋମେଟିକ୍ ଘରେ ବହୁତ ସହଜରେ ଏଇଟା ବନେଇ ପାରିବେ। ଆମେ ଏବେ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଚିକେନ୍ ହେଇଗଲାଣି। ଆମେ ଏବେ ତାକୁ ଲେୟରିଂ କରିବା। ସେଥିପାଇଁ ମୁଁ ଚିକେନ୍କୁ ହାଫ୍ ବାହାର କରିନେଉଛି, କାହିଁକିନା ହାଫ୍ ବାହାର କରିଦେଲେ ହିଁ ଲେୟରିଂ କରିବାରେ, ଟୁ ଲେୟରିଂ କରିବାରେ ଭଲ ସୁବିଧା ହେବ। ସେଥିପାଇଁ କିଛି ବାହାର କରିନେବି। ଆଉ ତାପରେ ଆମର ଲେୟରିଂ କାମ କରିବା। ଦେଖନ୍ତୁ, ମୁଁ ବେଶିକି ମାନେ ଜଷ୍ଟ ଟିକେ ଟିକେ ଝୋଳକୁ ସବୁ କାଢ଼ି, ମାନେ ଗ୍ରେଭିଟାକୁ ଉପରକୁ କାଢ଼ି ନେଉଛି, କାହିଁକିନା ସେଇଟାକୁ କାଢ଼ି ନେଲେ ହିଁ ଆମେ ଲେୟରିଂ କରିପାରିବା। ବେଶୀ ତଳେ ପାଣି ଟାଇପ୍ର ରହିଲେ ତଳ ରାଇସ୍ ପୁରା ସିଝିଯିବ ଆଉ ଭଲ ଲାଗିବନି। ସେଥିପାଇଁ କାଢ଼ି ନେବା ଆମେ, ତାପରେ ଲେୟରିଂ କରିବା। ଫ୍ରେଣ୍ଡସ୍, ଆମର ମୁଁ କାଢ଼ି ନେଇଛି ହାଫ୍। ତାପରେ ମୁଁ ରାଇସ୍କୁ ପୁରା ସିମ୍ରେ ରଖିକି ଗ୍ୟାସ୍କୁ ତା ଉପରେ ଗୋଟେ ଲେୟରିଂ କରିଦେବି ରାଇସ୍କୁ। ତାପରେ ଲେୟରିଂ କରିଦେବେ ମାନେ ସମାନ ଭାବରେ। ତାପରେ କିଛି ମାନେ ପୁରା ସମାନ ଭାବରେ ଲେୟରିଂ କରିସାରିଲା ପରେ କିଛି ପୋଦିନା ପତ୍ର ଆଉ କିଛି ବିରିୟାନୀ ମସଲା, ଜଷ୍ଟ ଟିକେ ଲୁଣ ଏମିତି ପକାଇ ନେବି। ପକାଇ ନେଇକି ପୁଣି ଆଉ ଗୋଟେ ଲେୟରିଂ ଦେବି। ଦେଖନ୍ତୁ, ଏଇଟା ବିରିୟାନୀ ମସଲା ପକାଇଲି ଆଉ ଫ୍ରାଏ ଓନିଅନ୍ ସେଠୁ ବି ଅଳ୍ପ ଟିକେ ପକାଇଦେଲି। ଏବେ ଆମେ ଆଉ ଥରେ ସେ ରାଇସ୍କୁ ପକାଇ ନେବା। ପକାଇ ନେଇକି ଆମର ବାକି ତକ ଚିକେନ୍ ଯେଉଁ ଖୋଲିକି ରଖିଥିଲି ଗ୍ରେଭି ସହିତ, ତାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଆଉ ଦେଇଦେଲେ ବଢ଼ିଆ ବହୁତ ଭଲ ଭାବରେ କଲର୍ ବି ଆସେ ଆଉ ସେଇଟା ଗୋଟେ ଥ୍ରୀ ଲେୟରିଂ ଟାଇପ୍ର ଆସେ। ଦେଇଦେଲି। ତା ଉପରେ ଆଉ ଯେତକ ରାଇସ୍ ଅଛି ସବୁତକ ଦେଇଦେବି। ଆଉ ଦେଇଦେଇକି ତାପରେ ଆମର ପୋଦିନା ପତ୍ର ଆଉ ବିରିୟାନୀ ମସଲାରେ ତାକୁ ଇଏ କରିଦେବା। ଆଉ ମୁଁ ଅଣ୍ଡା ରଖିଥିଲି ଚାରିଟା ଫ୍ରାଏ କରିକି, ତାକୁ ବି ଦେଇଦେବି। ଆଉ ତା ଉପରେ ଲାଷ୍ଟରେ ଆମେ ଦେଇଦେବା ଭାଜିକି ରଖିଥିବା ପିଆଜକୁ ମୁଁ ଦେଇଦେବି। ଦେଖନ୍ତୁ, ମୋର ଏବେ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗିଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ ନିହାତି କହିବେ। ଆଉ ମୁଁ ତ ଏମିତି ବନେଇଛି, ଯାହା ବି ଆପଣଙ୍କ ସହିତ ସେୟାର କରିଛି। ଆମେ ଏବେ ଦେଖନ୍ତୁ, ମୁଁ ତାପରେ ବିରିୟାନୀ ମସଲା ଟିକେ ପକାଇ ନେଉଛି। ଆଉ ତାପରେ ମୁଁ ଏବେ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ବସେଇ ନେବି। ଆପଣମାନେ ଚାହିଁଲେ ଦମ୍ ବି ଦେଇପାରିବେ, ସାଇଡ଼୍ରେ କିଛି କପଡ଼ା ବାନ୍ଧିକି କି ଅଟାର ଇଏ ଦେଇକି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲର୍ ପାଇଁ କ୍ଷୀର ସହିତ କିଛି ହଳଦୀ ମିଶାଇକି ଦେଇଛି। ସେଇଟା ବୋଧେ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ପ୍ରାୟ ସମସ୍ତେ କ୍ଷୀରରେ କେଶର ଗୋଳେଇକି ଦିଅନ୍ତି ମାନେ କଲର୍ ପାଇଁ। ମୁଁ କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କରିଛି, କାହିଁକିନା ମୁଁ ଯେହେତୁ ମୋ ପାଖରେ କେଶର ନାହିଁ, ସେଥିପାଇଁ ଏମିତି କରିଥିଲି। ଦେଖନ୍ତୁ କି ସୁନ୍ଦର କଲର୍ ଆସିଛି, ବହୁତ ଖିଲା ଖିଲା ବି ହେଇଥିଲା ବିରିୟାନୀଟା ଆଉ ଟେଷ୍ଟ ବି ବହୁତ ଭଲ ଆସିଥିଲା। ଦେଖନ୍ତୁ, ମୋର ଏବେ ବିରିୟାନୀ ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନାନ୍ତୁ ଆଉ ଦେଖିକି କହିବେ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବେ। ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।